ହେଭିୱେଟ୍ ଲଢ଼େଇ। ଏବେ ଏହି ଲୋକସଭା ଆସନ ଉପରେ ସାରା ଦେଶର ନଜର ରହିଛି, କାରଣ 2019ରେ ଆସନଟି ବିଜେପି ଖାତାକୁ ଯାଇଥିଲା। ଏଥର କିନ୍ତୁ ସମୀକରଣ ବଦଳିଛି। ଦୁଇ ଦଳ ଓଜନଦାର ପ୍ରାର୍ଥୀ ଦେଇଥିବା ବେଳେ ବିଧାନସଭା କ୍ଷେତ୍ରରେ ବି ମାପି ଚୁପି ପ୍ରାର୍ଥୀ ଦେଇଛନ୍ତି। ଆସନ୍ତୁ ଦେଖିବା ସମ୍ବଲପୁର ଲୋକସଭାର ହିସାବ ନିକାଶ।
ସମ୍ବଲପୁରରେ ଏଥର ହେଭିୱେଟ୍ ମୁହାଁମୁହିଁ। ହେଲେ ଏଥର କାହାର ହେବ ସମ୍ୱଲପୁର ଲୋକସଭା ସିଟ୍? 2019 ଭଳି ବାଜି ମାରିବ ବିଜେପି ନା ଗଡ଼ ଫେରି ପାଇବ ବିଜେଡି? କ'ଣ କହୁଛି ଗତଥରର ଲୋକସଭା ଭୋଟ ଗଣିତ? 2019ରେ ସମ୍ବଲପୁର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 7 ବିଧାନସଭା କ୍ଷେତ୍ର ଭିତରୁ କୁଚିଣ୍ଡାରୁ ବିଜେପିକୁ 75,358 ଭୋଟ ମିଳିଥିବା ବେଳେ ବିଜେଡିକୁ ମିଳିଥିଲା 66,559 ଭୋଟ। ରେଙ୍ଗାଳିରେ ବିଜେପିକୁ 79,663 ଭୋଟ ମିଳିଥିବା ବେଳେ ବିଜେଡି ପାଇଥିଲା 62,034 ଭୋଟ। ସମ୍ବଲପୁର ବିଧାନସଭା ଆସନରୁ ବିଜେପିକୁ 74,249 ଭୋଟ ମିଳିଥିବା ବେଳେ ବିଜେଡିକୁ 39,091 ଭୋଟ ମିଳିଥିଲା। କିନ୍ତୁ ରେଢ଼ାଖୋଲରେ ବିଜେଡି 57,483 ଭୋଟ ପାଇଥିବା ବେଳେ ବିଜେପିକୁ 53,450 ଭୋଟ। ଦେବଗଡ଼ରେ ବିଜେପିକୁ 83,930, ବିଜେଡି 68,008 ଭୋଟ ପାଇଥିଲା ଏବଂ ଛେଣ୍ଡିପଦାରେ ବିଜେଡି 80,036 ଭୋଟ ପାଇଥିବା ବେଳେ ବିଜେପିକୁ ଯାଇଥିଲା 65,487 ଭୋଟ। ଆଉ ଆଠମଲ୍ଲିକରେ ବିଜେଡି 90,852 ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 39,208 ଭୋଟ।
ସମ୍ବଲପୁର ସଂସଦୀୟ କ୍ଷେତ୍ରର 7 ବିଧାନସଭା ଆସନ ମଧ୍ୟରୁ 4ଟି ବିଧାନସଭା ଆସନରେ ବିଜେପିକୁ ଅଧିକ ଭୋଟ ମିଳିଥିବା ବେଳେ 3ଟି ବିଧାନସଭା ଆସନରୁ ବିଜୁ ଜନତା ଦଳକୁ ଅଧିକ ଭୋଟ ମିଳିଥିଲା।
ସମ୍ବଲପୁର ପାଇଁ ଏଥର ଦୁଇ ଦଳ ରଣନୀତି ବଦଳାଇଛନ୍ତି। ହେଭିୱେଟ୍ଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ବିଧାନସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ରିପିଟ୍ କରିଥିବା ବେଳେ ବିଜେଡି ଛେଣ୍ଡିପଦା ବ୍ୟତୀତ ଆଉ ସବୁ ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଦେବଗଡ଼, ରେଙ୍ଗାଳି ଏବଂ ସମ୍ବଲପୁରରେ ବିଜେପି ବିଧାୟକ ପ୍ରାର୍ଥୀ ଜିତିଥିଲେ। ବିଜେଡି ଏଥର କୁଚିଣ୍ଡାରେ କିଶୋର ନାୟକଙ୍କ ବଦଳରେ ରାଜେନ୍ଦ୍ର ଛତ୍ରିଆଙ୍କୁ ପ୍ରାର୍ଥୀ କରିଛି। ରେଙ୍ଗାଳିରେ ନୂଆ ମୁହଁ ଭାବରେ ସୁଦର୍ଶନ ହରିପାଲଙ୍କୁ ପ୍ରାର୍ଥୀ କରିଛି। ସମ୍ବଲପୁରରେ ରୋହିତ ପୂଜାରୀ ଏବଂ ରେଢ଼ାଖୋଲରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି। ଦେବଗଡ଼ରେ ଅରୁନ୍ଧତୀ ଦେବୀ ଏବଂ ଆଠମଲ୍ଲିକରୁ ନଳିନୀକାନ୍ତ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ବିଜେଡି।
ଚଳିତ ନିର୍ବାଚନରେ ଏକ ଚର୍ଚ୍ଚିତ ନିର୍ବାଚନୀ କ୍ଷେତ୍ର ପାଲଟିଛି ସମ୍ବଲପୁର। ଏହା ଉପରେ ଏବେ ସାରା ରାଜ୍ୟର ନଜର। ମୋଦି ଗ୍ୟାରେଣ୍ଟି କଥା କହୁଥିବା ଧର୍ମେନ୍ଦ୍ରଙ୍କୁ ଚେକମେଟ୍ ଦେବାକୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ହେଭିୱେଟ୍ ପ୍ରଣବ ପ୍ରକାଶ ଦାସ।
ଗତଥର ବିଜେଡି 4ଟି ବିଧାନସଭା କ୍ଷେତ୍ରରେ ଲିଡ୍ କରି ବି ଲୋକସଭା କ୍ଷେତ୍ରରେ ହାରିଥିଲା। ତେଣୁ ଏଥର ସ୍ୱତନ୍ତ୍ର ରଣନୀତିରେ ସମ୍ବଲପୁର ମଇଦାନକୁ ଓହ୍ଲାଇଛି ଦଳ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।